ମାର୍ଚ୍ଚ 8ରେ ଆସିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ତେବେ ତୃତୀୟ କିସ୍ତିର ଟଙ୍କା ମିଳିସାରିଥିଲା ରାକ୍ଷୀ ପୂର୍ଣ୍ଣମୀ ଦିନ ଏବଂ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯାହା ବଡ଼ ଘୋଷଣା ଯେ ମାର୍ଚ୍ଚ 8ରେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସୁଛି, ମାର୍ଚ୍ଚ 8ରେ ଯେତେବେଳେ ସୁଭଦ୍ରା ଟଙ୍କା ଆସିବ ଏବଂ ଆଜିଠାରୁ ଆରମ୍ଭ ହେବ ଯେ ଯେଉଁମାନେ ଆପ୍ଲାଏ କରିନଥିବେ ସୁଭଦ୍ରା କି ବାତିଲ ହେଇଯାଇଥିବ, ତାଙ୍କର ସୁଭଦ୍ରା ଫର୍ମ ଖାରଜ ହେଇଯାଇଥିବ, ସେମାନେ ପୁଣି ଥରେ ଆଜିଠୁ ନୂଆ କରି ଆବେଦନ କରିପାରିବେ। ହିତାଧିକାରୀମାନେ, ସୁଭଦ୍ରା ହିତାଧିକାରୀମାନେ ପୁଣି ଥରେ ଆଜିଠାରୁ ଆବେଦନ କରିପାରିବେ ଏବଂ ଏହା ମାସେ ପର୍ଯ୍ୟନ୍ତ ଚାଲିବ। ସୁଭଦ୍ରା ପୋର୍ଟାଲରେ ନୂଆ ହିତାଧିକାରୀମାନେ ଆଜିଠାରୁ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ପୋର୍ଟାଲରେ ଏବଂ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକାବେଳେ ମିଳିବ। ଯେଉଁମାନେ ନୂଆ ହିତାଧିକାରୀ ଏବଂ ଆଜିଠାରୁ ଆବେଦନ କରିବେ, ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ, ତୃତୀୟ କିସ୍ତିର ଟଙ୍କା ଏବଂ ଚତୁର୍ଥ କିସ୍ତିର ଟଙ୍କା ମିଳିବ ଏବଂ ଏକାବେଳେ 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଟଙ୍କା ମାର୍ଚ୍ଚ 8ରେ ଆସିବ, ଚତୁର୍ଥ କିସ୍ତିର ଟଙ୍କା ମାର୍ଚ୍ଚ 8ରେ ଆସିବାକୁ ଯାଉଛି। ଆଉ ଏକ ବଡ଼ ଖବର ମଧ୍ୟ ଅଛି ଯେ ସୁଭଦ୍ରା ଆଶାୟୀଙ୍କ ପାଇଁ ଯେ ପୁଣି କରିପାରିବେ ଆବେଦନ। ସୁଭଦ୍ରା ଆଶାୟୀଙ୍କ ପାଇଁ ଖୁସି ଖବର ଯେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁ। ସୁଭଦ୍ରା ଆଶାୟୀଙ୍କ ପାଇଁ ଏହା ହେଉଛି ବଡ଼ ଖୁସି ଖବର ଦର୍ଶକ ବନ୍ଧୁ। ତେବେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ ଆରମ୍ଭ ହୋଇସାରିଛି, ମାସେ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ସୁଭଦ୍ରା ପୋର୍ଟାଲରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ଏବଂ ଏହା ମାସେ ପର୍ଯ୍ୟନ୍ତ ଚାଲିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ 21 ବର୍ଷ ବୟସ ହୋଇଥିଲେ ଯୁବତୀ ଓ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଲେ ସେମାନେ ଆବେଦନ କରିପାରିବେ। ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବା ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ପୋର୍ଟାଲ ବ୍ୟବହାର କରିହେବ। ପ୍ରଥମ ପର୍ଯ୍ୟାୟରେ 1,02,80,000 ମହିଳା ପ୍ରଥମ କିସ୍ତି ପାଇଥିବା ବେଳେ 1,96,307 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ପରେ 96,96,955 ଜଣ ହିତାଧିକାରୀ ତୃତୀୟ କିସ୍ତି ପାଇଛନ୍ତି, ଯାହା ସୂଚନା ରହୁଛି। ତେବେ ଚତୁର୍ଥ କିସ୍ତି ଦେବା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିବା କିଛି ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ। ତେବେ ବଡ଼ ଖବର ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇ ନାହାନ୍ତି ଏବଂ ଯେଉଁମାନଙ୍କର ଫର୍ମ ବା ଖାରଜ ହେଇଯାଇଥିଲା, ସେମାନେ ପୁଣି ଥରେ ନୂଆ କରି ଆବେଦନ କରିପାରିବେ ଏବଂ 21, ଯେଉଁମାନେ 20 ବର୍ଷ ଏବଂ 21 ବର୍ଷ ହୋଇସାରିଛି, ସେମାନେ ବର୍ତ୍ତମାନ ସମୟରେ ନୂଆ କରି ଆବେଦନ କରିପାରିବେ ଏବଂ ଏହା ମାସେ ପର୍ଯ୍ୟନ୍ତ ଚାଲିବ। ଆମେ ଜାଣିଛନ୍ତି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସରିଛି, ଅର୍ଥାତ୍ ତୃତୀୟ କିସ୍ତି ଦେଇସାରିଛନ୍ତି ସରକାର। ଆଉ ଯେଉଁମାନେ ବି ପାଇନାହାନ୍ତି ସେମାନେ ବି ପାଇବେ ତୃତୀୟ କିସ୍ତି। ଆଉ ବଡ଼ କଥା ହେଲା, ଯେତେବେଳେ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଟଙ୍କା ମିଳିବ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8ରେ ମିଳିବାକୁ ଯାଉଛି ଏବଂ ଆଜିଠୁ ଯେଉଁମାନେ ନୂଆ ହିତାଧିକାରୀ ଆବେଦନ କରିବେ ସେମାନେ ଦୁଇଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ ତୃତୀୟ କିସ୍ତି ଟଙ୍କା ଏବଂ ଚତୁର୍ଥ କିସ୍ତି ଟଙ୍କା ଏକାବେଳେ 10,000 ଟଙ୍କା ପାଇବେ ନୂଆ ହିତାଧିକାରୀ ଯେଉଁମାନେ ଆଜିଠାରୁ ଆବେଦନ କରିବେ। ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଖୋଲିଛି ଏବଂ ଆପଣମାନେ ଆଜିଠୁ ଆବେଦନ କରନ୍ତୁ ଏବଂ ଦ୍ୱିତୀୟ ଦୁଇଟି କିସ୍ତିର ଟଙ୍କା ଏକାବେଳେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତିର ଟଙ୍କା ଆସିବ ଏବଂ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ଆସିବ ଯେଉଁମାନେ ନୂଆ ଆବେଦନ କରୁଛନ୍ତି ଆଜିଠାରୁ ନୂଆ ହିତାଧିକାରୀଙ୍କୁ। ଆଉ ବଡ଼ ଖବର ହେଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8ରେ ମିଳିବ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସମାନ ମାନଦଣ୍ଡ ରହିଛି। ପୂର୍ବରୁ ଯେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆପଣଙ୍କର ଆଧାର କାର୍ଡ, ଆକାଉଣ୍ଟ ନମ୍ବର ଦରକାର ପଡୁଥିଲା, ଯେଉଁ ଆକାଉଣ୍ଟ ନମ୍ବର ଆପଣ ୟୁଜ୍ କରୁଛନ୍ତି ସେଇ ଆକାଉଣ୍ଟ ନମ୍ବର ଆପଣ ଦେବେ ଆଉ ଆଧାର କାର୍ଡ ଦେବେ, ଆଧାର ନମ୍ବର ଦେବେ ଏବଂ ବର୍ତ୍ତମାନ ସମୟରେ ବି ସମାନ ମାନଦଣ୍ଡ ରହିଛି। ଏବଂ ବଡ଼ ଖବର ରହୁଛି ଯେ ମାର୍ଚ୍ଚ 8ରେ ସୁଭଦ୍ରା ଟଙ୍କା ମିଳିବ। ଆଉ ଯେଉଁମାନେ ଆଜିଠାରୁ ନୂଆ ହିତାଧିକାରୀ ମାନେ ଆବେଦନ କରିବେ ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ପୋର୍ଟାଲରେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର ଟଙ୍କା ମିଳିବ, ତୃତୀୟ ପର୍ଯ୍ୟାୟର ଟଙ୍କା ଏବଂ ଚତୁର୍ଥ କିସ୍ତିର ଟଙ୍କା, ଏକାବେଳେ 10,000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ଏ ଥିଲା ସୁଭଦ୍ରା ଯୋଜନାର ଅପଡେଟ୍ ଏବଂ ସୁଭଦ୍ରା ଅପଡେଟ୍ ଯେ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଚତୁର୍ଥ କିସ୍ତିର ଟଙ୍କା କେବେ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।